ଗତକାଲି ଫୋନ୍ପେରେ ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା କେନ୍ଦୁଝର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବିପ୍ଳବ କେଶରୀ ସାମନ୍ତରାୟଙ୍କ ସରକାରୀ ଅଫିସରେ ପହଞ୍ଚିଛି ଭିଜିଲାନ୍ସ ଟିମ୍। ଆଜି ଅପରାହ୍ନରେ କଟକ କେନ୍ଦୁଝର ଭିଜିଲାନ୍ସ ବିଭାଗର ଟିମ୍ ପହଞ୍ଚି କାର୍ଯ୍ୟାଳୟରେ କମ୍ପ୍ୟୁଟର ଠାରୁ ଆରମ୍ଭ କରି ବିଭିନ୍ନ ଫାଇଲ ପତ୍ର ଯାଞ୍ଚ କରିଛି ଭିଜିଲାନ୍ସ ଟିମ୍। ଗିରଫ ଅଧିକାରୀ କେଉଁ କେଉଁ ଏନ୍ଜିଓଙ୍କ ଠାରୁ ଆଉ କାହାଠାରୁ କେତେ ଟଙ୍କା ନେଇଛନ୍ତି, ତାହାର ତନ୍ନ ତନ୍ନ କରି ଯାଞ୍ଚ କରିଛି ଭିଜିଲାନ୍ସ ଟିମ୍। ଏଠାରେ ସୂଚନାଯୋଗ୍ୟ ଯେ ଗତକାଲି ପ୍ରାଥମିକ ତଦନ୍ତ ସମୟରେ କେନ୍ଦୁଝର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କର ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫୋନ୍ପେରେ ନେଉଥିବା ସହ ଭୁବନେଶ୍ୱର ଆଖପାଖରେ 10ଟି ପ୍ଲଟ୍, ଭୁବନେଶ୍ୱର 3000 ବର୍ଗଫୁଟର ତିନି ମହଲା କୋଠା, ମଦନପୁରରେ 3 ଏକର ପରିମିତି ଏକ ଫାର୍ମ ହାଉସ୍ ତାଙ୍କ ନାମରେ ଥିବା ଭିଜିଲାନ୍ସ ବିଭାଗ ତଦନ୍ତରୁ ଜାଣିବାକୁ ପାଇଥିଲେ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଡୁମାଣି ଟିଭି।